ନମଃ। ହେ ସମର୍ଥ ସଦ୍ଗୁରୁ ସାଇନାଥ, ଆଜି ମୁଁ ପୁଣି ଥରେ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରି ଏକ ନୂତନ ଭିଡ଼ିଓ ଉପସ୍ଥାପନା କରିବାକୁ ଯାଉଛି। ପ୍ରିୟ ଭକ୍ତ ଓ ଶ୍ରୋତା ବନ୍ଧୁମାନେ, ଆପଣଙ୍କୁ ଆଜିର ଏହି ବିଶେଷ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଆଗରୁ ଶ୍ରୀ ଶିରିଡ଼ି ସାଇବାବାଙ୍କର ବହୁତ ସାରା ଚମତ୍କାରିତା ବିଷୟରେ ଜାଣିଥିବେ ବା ଶୁଣିଥିବେ ତଥା ବାବା କିପରି ଆବିର୍ଭାବ ହେଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜି ଆମେ ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଓ ସୁନ୍ଦର କଥା, ଯାହାକି ବାବାଙ୍କର ମୃତ୍ୟୁର ରହସ୍ୟ ବିଷୟରେ ଆଲୋଚନା କରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଏହାକୁ ଲାଇକ୍, ସେୟାର କରିବେ ଏବଂ ଓମ୍ ସାଇରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏହି ଗୋଟେ ଗୋଟେ ସପୋର୍ଟ ମୋତେ ଆଗକୁ ଏମିତି ସାଇବାବାଙ୍କର ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବାରେ ପ୍ରେରଣା ଯୋଗାଇବ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତାତ୍ୟା କୋତେ ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କ ମା ବାଇଜାବାଇଙ୍କ ବ୍ରତ ଥିଲା ଯେ ସେ ପ୍ରଥମେ ବାବାଙ୍କୁ ଖାଇବାକୁ ଦେଇ ପରେ ନିଜେ ଖାଉଥିଲେ। ବେଳେବେଳେ ବାଇଜାବାଇଙ୍କୁ ଭୋଜନ ଆଣିବା ଦେଖି ସେ ଆଖପାଖ କ୍ଷେତ୍ରରେ କିମ୍ବା ଗଛ ପଛରେ ଲୁଚି ଯାଉଥିଲେ। କିନ୍ତୁ ସେ ତାଙ୍କୁ ଖୋଜି କରି ଭୋଜନ କରାଉଥିଲେ ଏବଂ ପରେ ନିଜେ ଖାଉଥିଲେ। ଯେତେବେଳେ ମାଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ତାତ୍ୟା ନିଜେ ହିଁ ବ୍ରତ କରି ବାବାଙ୍କୁ ପ୍ରଥମେ ଖୁଆଇ ସେ ପରେ ଖାଉଥିଲେ। 1918 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଶନିବାର ଥିଲା। ସେଦିନ ବାବାଙ୍କୁ ଜ୍ୱର ହେଲା। ଏହି ଜ୍ୱର 2ରୁ 3 ଦିନ ରହିଲା। ଏହାପରେ ବାବା ଖାଇବା ପିଇବା ବନ୍ଦ କରିଦେବାରୁ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲେ। କିନ୍ତୁ ବାବା ନିଜର ମୃତ୍ୟୁର ସୂଚନା ସମସ୍ତଙ୍କୁ ପୂର୍ବରୁ ଜଣାଇ ଦେଇଥିଲେ। ରାମଚନ୍ଦ୍ର କୋତେ ପାଟିଲ ନାମକ ଜଣେ ଭକ୍ତ ଭୀଷଣ ଭାବରେ ପୀଡ଼ିତ ହୋଇପଡ଼ିଲେ। ସେ ବହୁତ କଷ୍ଟ ସହି ଅନେକ ପ୍ରତିକାରର ବ୍ୟବସ୍ଥା କରି ମଧ୍ୟ ବେମାର ଭଲ ନ ହେବା ଦେଖି ଜୀବନର ସମସ୍ତ ଆଶା ତ୍ୟାଗ କରି ଶେଷରେ ବାବାଙ୍କୁ ପ୍ରାର୍ଥନା କଲେ ଯେ ତାଙ୍କୁ ଶୀଘ୍ର ମୁକ୍ତି ମିଳିଯାଉ। ଦିନେ ମଧ୍ୟରାତ୍ରିରେ ବାବା ହଠାତ୍ ତାଙ୍କ ତକିଆ ପାଖରେ ଆସି ଠିଆ ହେଲେ। ପାଟିଲ ତାଙ୍କ ପାଦ ଦୁଇଟି ଧରି କହିଲେ, ବାବା, ମୁଁ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଛି। ମୁଁ କେବେ ମରିବି ତାହା ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। କୃପାମୟ ବାବା କହିଲେ, ଅଧୈର୍ଯ୍ୟ ହୁଅନା, ତୁମ ମରଣ ଡାକରା ପ୍ରତ୍ୟାହାର ହୋଇଛି ଏବଂ ତୁମେ ଶୀଘ୍ର ଭଲ ହୋଇଯିବ। ମାତ୍ର ତାତ୍ୟା ପାଟିଲ 1918 ମସିହା ବିଜୟା ଦଶମୀ ଦିନ ଚାଲିଯିବ, ଏକଥା ତାକୁ କହିବ ନାହିଁ, କାରଣ ସେ ଭୟଭୀତ ହୋଇଯିବ। ପାଟିଲ ଭଲ ହୋଇଗଲେ, କିନ୍ତୁ ତାତ୍ୟା ପାଇଁ ସେ ଚିନ୍ତିତ ହୋଇଗଲେ। ଚାହୁଁ ଚାହୁଁ ସମୟ ଅତିବାହିତ ହୋଇଗଲା ଏବଂ 1918 ମସିହା ଆସି ପହଞ୍ଚିଲା। ଏହି ସମୟରେ ତାତ୍ୟା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେଲେ। ଏପଟେ ବାବା ମଧ୍ୟ ଜ୍ୱରରେ ପଡ଼ି ରହିଲେ। ତାତ୍ୟାଙ୍କ ରୋଗ ଯେମିତି ଖରାପ ଆଡ଼କୁ ଗତି କରୁଥାଏ, ତତ୍ସଙ୍ଗେ ସଙ୍ଗେ ବାବାଙ୍କର ଅବସ୍ଥା ମଧ୍ୟ ସେହିଭଳି ଖରାପ ହେବାକୁ ଲାଗିଲା। ବିଜୟା ଦଶମୀ ଦିନ ସକାଳୁ ତାତ୍ୟାଙ୍କର ନାଡ଼ି ମନ୍ଥର ହୋଇଗଲା ଏବଂ ସେ ଖୁବ୍ ଶୀଘ୍ର ଚାଲିଯିବେ ବୋଲି ମନେ ହେଲା। ମାତ୍ର କ୍ଷଣକରେ ସବୁ ଅଦଳ ବଦଳ ହୋଇଗଲା। ବାବା ତାତ୍ୟାଙ୍କ ମା ବାଇଜା ମାର ଋଣ ଶୁଝିବା ନିମନ୍ତେ ତାତ୍ୟାର ଯକ୍ଷ୍ମା ରୋଗକୁ ନିଜ ଦେହକୁ ନେଇଯାଇ 1918 ମସିହା ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର ଦିନ 2 ଘଣ୍ଟା 30 ମିନିଟ୍ ସମୟରେ ବାବା ଇହଲୀଳା ସମ୍ବରଣ ପୂର୍ବକ ମହାସମାଧିସ୍ଥ ହେଲେ। ସେ ଦିନ ଥିଲା ତିନି ଗୋଟି ଧର୍ମର ପ୍ରତୀକ ସ୍ୱରୂପ ପବିତ୍ର ଦଶହରା, ମହରମ ଏବଂ ବୁଦ୍ଧ ଜୟନ୍ତୀ। ଏଭଳି ଦିନ ଆଉ ଭବିଷ୍ୟତରେ ହୁଏତ ଏକତ୍ର ପଡ଼ିବା ଆଦୌ ସମ୍ଭବପର ନୁହେଁ। ପରମ ସନ୍ଥ ଶ୍ରୀ ଶିରିଡ଼ି ସାଇବାବା ଆଉ ସଶରୀରରେ ନାହାନ୍ତି ସତ, କିନ୍ତୁ ସେ ଏଇଠି ସେଇଠି ସବୁଠି ଅଛନ୍ତି ତଥା ବର୍ତ୍ତମାନ ମଧ୍ୟ ଜୀବିତାବସ୍ଥାରେ ଥିଲା ଭଳି ସମସ୍ତ ଭକ୍ତମାନଙ୍କର କଲ୍ୟାଣ ସାଧନ କରୁଛନ୍ତି। ସେ ସାଧାରଣ ମଣିଷ ଭଳି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ସେ ସ୍ୱୟଂ ଭଗବାନ। ଆଜି ମଧ୍ୟ ଯିଏ ନିର୍ମଳ ହୃଦୟରେ ସାଇବାବାଙ୍କୁ ସ୍ମରଣ କରେ ତଥା ନିଜ ଦୁଃଖ ଦୂର କରିବା ପାଇଁ ପ୍ରାର୍ଥନା କରେ, ତାର ସବୁ ଦୁଃଖ ଦୂର ହୋଇଯାଏ। ଶିରିଡ଼ିରେ ସେ ଆସି ମଧ୍ୟ ନିରାକାର ରୂପରେ ବିରାଜମାନ କରିଛନ୍ତି।
ଯେକୌଣସି ବ୍ୟକ୍ତି ସାଇବାବାଙ୍କର ଏହି କଥାକୁ ଭକ୍ତି ଓ ଶ୍ରଦ୍ଧା ସହକାରେ ପାଠ କରିବେ ଏବଂ ଅନ୍ୟମାନଙ୍କୁ ଶୁଣାଇବେ, ତାଙ୍କର ବ୍ୟବସାୟରେ ଉନ୍ନତି, ଚାକିରିରେ ସୁନାମ ଅର୍ଜନ, ବିଦ୍ୟାଲାଭରେ ସଫଳତା, ଦାରିଦ୍ର୍ୟତା ନାଶ, କଳହ କ୍ଲେଶର ପରିସମାପ୍ତି, ସୁଖ ଶାନ୍ତି ପ୍ରାପ୍ତି, ସନ୍ତାନ ସନ୍ତତି ଲାଭ, ସର୍ବ କାର୍ଯ୍ୟରେ ସିଦ୍ଧିଲାଭ ସମେତ ସମସ୍ତ ପ୍ରକାରର ମନସ୍କାମନା ଶିରିଡ଼ି ସାଇବାବାଙ୍କ କୃପାରୁ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ନିଜ ମନ ମଧ୍ୟରେ ଶିରିଡ଼ି ସାଇବାବାଙ୍କର ରୂପକୁ ଧ୍ୟାନ କଲେ ତାଙ୍କର କୃପା ଦ୍ୱାରା ନିଶ୍ଚିତ ଭାବରେ ସବୁ ଦୁଃଖ ଦୂର ହୋଇ ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ଏହିଠାରେ ଶ୍ରୀ ଶିରିଡ଼ି ସାଇବାବାଙ୍କର ମୃତ୍ୟୁର ରହସ୍ୟ ବିଷୟ ସମାପ୍ତ ହେଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶିରିଡ଼ି ସାଇବାବା କି ଜୟ।